ବଟ କଟିଗଲା ପ୍ରଳୟ ହେଇଯିବ, ବଟ କଟିଗଲା ଅମକ ହେଇଯିବ। ଆରେ ତମେ ଘରେ ବାପାକୁ ପଚାର। ଏଇଭଳିଆ ଭଣ୍ଡ ଠକ ସମାଜକୁ ଧର୍ଷିତ ନିର୍ଯାତିତ କରୁଥିବେ, ସେଇମାନଙ୍କୁ ଛାଟ ଦେବେ, ସେଇମାନଙ୍କ ଉପରେ ଅନନ୍ତ ପାହାର ବସିବ। ଏବଂ ଯେତେବେଳେ ଅନନ୍ତ ପାହାର ବସିବ, ପୁରା ଛାଡ଼ିକି ପଳେଇବେ। କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ, ମାୟା କଥାରେ ନ ପଡ଼ିବୁ, ଏହାଙ୍କ ସଙ୍ଗେ ନ ବସିବୁ।
ଆଜି ଯେଉଁ ସାମ୍ପ୍ରତିକ ସ୍ଥିତି ସୃଷ୍ଟି ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ଗୁଜବ ସୃଷ୍ଟି ହେଉଛି ଯେ କି ବଟ କଟିଗଲା, ବେକ କଟିଗଲା, ଏମିତି କିଛି କଥା ଭାଇରାଲ ଚାଲିଛି। ମହାପୁରୁଷ ତ ଅନନ୍ତ କାଳରୁ ଅଛନ୍ତି। ଅନନ୍ତ ବଟ ଯେଉଁ ବଟ ଅଛି, ସେ ସମ୍ପର୍କରେ ଆପଣଙ୍କ ଧାରଣା କ'ଣ?
ଦେଖନ୍ତୁ, ଅନନ୍ତ ସବୁ କାଳ କାଳ ଧରି ଅଛନ୍ତି, ଥିବେ, ରହିଥିବେ, କାରଣ ଆମେ ତାଙ୍କଠାରୁ ଆସିଛେ। ତେଣୁ ମହାପୁରୁଷଙ୍କର ବଟର ନାମ ହେଉଛି ଅନନ୍ତ ବଟ। ତେଣୁ ସେ ବଟର କେବେ ବିଲୁପ୍ତ ନାହିଁ। ଦେଖିବେ ଆଜିକାଲି ଯେଉଁଭଳି ଚର୍ଚ୍ଚା ହେଉଛି, ବଟ କଟିଗଲା, ଉନ୍ନତିକରଣ ହେଉଛି, ବିଭିନ୍ନ କଥା ହେଉଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଜଣେ ସାଧାରଣ ଯୁବକ ହିସାବରେ, ନେମାଳ ଅଞ୍ଚଳର ବାସିନ୍ଦା ହିସାବରେ, ଯେଉଁ ବୁଦ୍ଧିଜୀବୀମାନେ, ସାଧୁସନ୍ଥମାନେ, ଯେଉଁମାନେ ବି କହୁଛନ୍ତି, ପ୍ରଥମେ ଆସ ନେମାଳ ବିଷୟରେ ଜାଣ, ମହାପୁରୁଷଙ୍କ ବିଷୟରେ ଜାଣ ଯେ ପ୍ରକୃତରେ କ'ଣ, ଆ ଭିତରେ କ'ଣ ରହସ୍ୟ ଅଛି। ଅନେକ ମୁଁ ଦେଖୁଛି ଯେ ଏବେ ତ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ଏ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ବି ଗୋଟିଏ ବିଭ୍ରାନ୍ତ ହେଉଛି ସମାଜରେ। ଦୁଃଖର କଥା, ଏଠି ସମାଜ ଭାଙ୍ଗି ଯାଉଛି, ସମାଜର ଅବକ୍ଷୟ ହେଉଛି। ପ୍ରକୃତ କଥା, ପ୍ରକୃତ ତଥ୍ୟ, ମହାପୁରୁଷ ଯାହା କହିଛନ୍ତି ସେ କଥା ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଖାଲି ମହାପୁରୁଷଙ୍କ ବିଷୟରେ କିଛି ନ ଜାଣି, କିଛି ନ ପଢ଼ି, କିଛି ଶାସ୍ତ୍ର ପଢ଼ିଦେଇ ଆମେ କହିବା ଯେ ଗଛ କଟିଗଲା ପ୍ରଳୟ ହେଇଯିବ ନା। ଆପଣ 1999 ମସିହାର ବାତ୍ୟା, ତା ପୂର୍ବର ପଦ୍ମବନକୁ ଅବଲୋକନ କରନ୍ତୁ, ତା ପରବର୍ତ୍ତୀ ସମୟରେ ପଦ୍ମବନକୁ ଅବଲୋକନ କରନ୍ତୁ। ଯେଉଁମାନେ ବରିଷ୍ଠ ବୁଦ୍ଧିଜୀବୀମାନେ ଅଛନ୍ତି, ବହୁ ବୟସ୍କ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଓତପ୍ରୋତ ଭାବରେ ଦେଖିଛନ୍ତି ନିଜ ଆଖିରେ, ସ୍ୱଚକ୍ଷୁରେ, ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଆଲୋଚନା କରନ୍ତୁ। ସେମାନେ କହିପାରିବେ ବାସ୍ତବରେ କ'ଣ। ମହାପୁରୁଷ ଲେଖିଛନ୍ତି ଯେ ପୂର୍ବ ବଟ ସେହୁ ବକୁଳ ବିନ ତାର ନନ୍ଦନ। କହିବାର କଥା ନୁହେଁ, କହିବାକୁ ପଡ଼ୁଛି, କାରଣ ସମାଜଟା ଭାଙ୍ଗି ଯାଉଛି, ସମାଜଟା ବିପର୍ଯ୍ୟସ୍ତ ହେଉଛି, ବିବାଦ ବିଭୀଷିକା ଆଡ଼କୁ ସମାଜ ଯାଉଛି। ତେଣୁ ପୂର୍ବ ବଟ ସେହୁ ବକୁଳ, ପୂର୍ବ ବଟଟା ହେଉଛି ବକୁଳ, ବଉଳ ଗଛଟା ହେଉଛି ପୁରୁଣା। ତେଣୁ ବଉଳ ଗଛଟା ଆପେ ମରିଯାଇଛି, ତାକୁ ଆପଣ ରୋକିଲେନି, ଆପେ ମରିଯାଇଛି। ତେଣୁ ପୂର୍ବ ବଟ ସେଉ ବକୁଳ। ତେଣୁ ଯେଉଁ ବରଗଛଟି କଟା ହେଉଛି, ଆହୁରି ଏ ଯେଉଁ ଉନ୍ନତିକରଣ ହେବ, ଅନେକ ଗଛ ମଧ୍ୟ ବୃକ୍ଷରୋପଣ ହେବ। ଆପଣ ଜାଣିବେ ଯେ 2004 ମସିହାରେ ଦ୍ୱାଦଶ ବଟ ମଧ୍ୟ ନୂଆ ରୋପଣ ହେଇଥିଲା। 1999 ମସିହାରେ ବାତ୍ୟାରେ ଅନେକ ପୁରୁଣା ଗଛ, ବଟବୃକ୍ଷ ବିଲୁପ୍ତ ହେଇଯାଇଛି, ଉପୁଡ଼ି ଯାଇଛି। ଆପଣ ଯେଉଁ ଅନନ୍ତ ବଟର କଥା କହୁଛନ୍ତି ଯେ ଆପଣ ଉପରେ ଯେଉଁ ଦେଖୁଛନ୍ତି ମହାପୁରୁଷଙ୍କର ମଣିମଣ୍ଡପ ପାଖରେ, ମହାପୁରୁଷଙ୍କର ଗାଦି ପାଖରେ ଯେଉଁ ଗଛଟି ଅଛି ଗୋଟିକିଆ, ସେଇ ଓହଳଟି କେବଳ ଅନନ୍ତ ବୃକ୍ଷର ଅଂଶଟି ଅଛି, ନହେଲେ ଅନ୍ୟମାନେ ଯେଉଁ ପୁରୁଣା ପୁରୁଣା ଗଛ ସେ ସବୁ ବିଲୁପ୍ତ ହେଇଯାଇଛି। ତେଣୁ ଏ କଥାକୁ ନେଇକି ପ୍ରଳୟ ହେଇଯିବ, ଭାଙ୍ଗିଯିବ, ଇଏ ହେବ, ଏ କଥା ସବୁ ତାଙ୍କ ଇଚ୍ଛାରେ ହେଉଛି। ସିଏ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା କିଛି ହୁଏ ନା। କି ଆମେ ଚାହିଁଲେ କ'ଣ କରିପାରିବାନି, ସିଏ ଯାହା ଚାହିଁବେ ସେଇଆ ହେବ। ସିଏ ଚାହିଁଛନ୍ତି, ବର୍ତ୍ତମାନ ଉନ୍ନତିକରଣ ହେଉଛି, ମୀନ ଶନି ଚାଲିଛି ଏବଂ ଦୁଇ ବର୍ଷ ଅଢ଼େଇ ବର୍ଷ ପରେ ଆପଣ ଦେଖିବେ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ପାଇଯିବ ପଦ୍ମବନ, ସେତେବେଳେ ପୁନର୍ବାର ଆଉ ଗୋଟିଏ ଯୁଗ ଆରମ୍ଭ ହେବ। ଆପଣ ଯେଉଁ ମହାପୁରୁଷ ଯେଉଁ କଥା କହିଛନ୍ତି, ଭାରତ ଅନନ୍ତ ଶାସନ ହେବ, ଅନନ୍ତ ଯୁଗ ହେବ, ଅନନ୍ତ ପ୍ରଭାବ ପଡ଼ିବ ଏବଂ ଏ ଅନନ୍ତ ପ୍ରଭାବ ଭିତରେ ବହୁ ଭଣ୍ଡ ପାଖଣ୍ଡିମାନେ ମଧ୍ୟ ତାଙ୍କର ମଧ୍ୟ ପାଳି ପଡ଼ିବ, ଅନେକଙ୍କର ପଡ଼ିଛି। ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି, ବିଭ୍ରାନ୍ତ କରୁଛନ୍ତି, ଧର୍ମ ନାମରେ ବେପାର କରୁଛନ୍ତି, ତାଙ୍କର ପାଳି ମଧ୍ୟ ପଡ଼ିବ। ଆମେ କହୁନୁ, ଏ କଥା ପ୍ରମାଣ ଅଛି। କ'ଣ କହିଛନ୍ତି ନା ଅନନ୍ତ ପରୀକ୍ଷା ହେବ, ଅନନ୍ତ ଯୁଗରେ ଅନନ୍ତ ପରୀକ୍ଷା ହେବ ଏବଂ ସେ ପରୀକ୍ଷା ଭିତରେ ପାପୀକୁ ବିଲୁପ୍ତ କରିବେ, ନୂଆକୁ ପୁରୁଣା ଯେଉଁ ପ୍ରଥା ଥିଲା, ବିଭିନ୍ନ ପ୍ରକାର ଘଟଣା, ତାକୁ ବିଲୁପ୍ତ କରିକି ଗୋଟିଏ ନୂଆ ସମୟକୁ ଆହ୍ୱାନ କରିବେ ମହାପୁରୁଷ। ତେଣୁ ମହାପୁରୁଷ କିଏ?
ମହାପୁରୁଷଙ୍କୁ ଯଦି ଜଣେ କିଏ କହୁଥିବ ସାଧାରଣ କବି, ଭୁଲ। ମହାପୁରୁଷଙ୍କୁ ଯିଏ ଯଦି କହୁଥିବ ଗୋଟିଏ ସାଧାରଣ ମହାପୁରୁଷ, ଭୁଲ। ମହାପୁରୁଷଙ୍କୁ ଯଦି କିଏ କହୁଥିବ ଜଣେ ଲେଖକ, ଭୁଲ। ଜଣେ ଲେଖକ 1,85,000 ଗ୍ରନ୍ଥ ଲେଖିପାରିବ ନାହିଁ। ମହାପୁରୁଷ କିଏ ନା ମହାପୁରୁଷ ହେଉଛନ୍ତି ସ୍ୱୟଂ ସୁପର ପାୱାର, ନିରାକାର ବ୍ରହ୍ମଙ୍କ ଠାରୁ କ୍ଷରଣ ହୁଅନ୍ତି। କେତେବେଳେ କ୍ଷରଣ ହୁଅନ୍ତି ନା ଯେତେବେଳେ ଆବଶ୍ୟକତା ପଡ଼େ ସମାଜକୁ ଧର୍ମର ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ଧର୍ମର ନିର୍ଦ୍ଦେଶ ଦେବା ପାଇଁ, ସମାଜକୁ ଉଦ୍ଧାର କରିବା ପାଇଁ, ସମାଜର ଜନସାଧାରଣଙ୍କ ଭିତରେ ଧର୍ମର ଉନ୍ମେଷ କରିବା ପାଇଁ, ସମସ୍ତଙ୍କ ଭିତରେ ଅନନ୍ତ ଚେତନାର ଉଦୟ କରିବା ପାଇଁ ମହାପୁରୁଷ ପଞ୍ଚସଖାଙ୍କ ଭଳି ମହାପୁରୁଷମାନଙ୍କୁ ସ୍ୱୟଂ ନିରାକାର ବ୍ରହ୍ମ, ସ୍ୱୟଂ ଜଗନ୍ନାଥ ଆଦି କର୍ତ୍ତା ସ୍ୱୟଂ ପଠାନ୍ତି। ତେଣୁ ସିଏ କିଏ ନା ସିଏ ଅନାଦିଙ୍କର ଅଂଶ। ତେଣୁ ସେ ଅନାଦିଙ୍କ ଅଂଶରୁ ଯେତେବେଳେ ଆସିଛନ୍ତି, ତାଙ୍କ ଇଚ୍ଛାରେ ସେ ଯାହା ଲେଖିଦେଇ ଯାଇଛନ୍ତି, ତାଙ୍କ କଥାକୁ ସହଜରେ ହିସାବ କରିବା ବାଲା ଏଠି କେହି ନାହାନ୍ତି, ସମସ୍ତେ ଗପୁଛନ୍ତି। ଆପଣ କହିବାର କଥା ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ବାବାଜୀ, ବାବାଜୀ ଗୋଟିଏ ସାଧାରଣ ୱାର୍ଡ଼ ନୁହେଁ। ଯଦି ଆପଣଙ୍କ ପରିବାର ଭିତରୁ କିଏ ବାବାଜୀ ହେଇଯାଏ, ସେ ସପ୍ତ ପୁରୁଷ ଉଦ୍ଧାର କରିଦେବ, ଆପଣଙ୍କ ବଂଶକୁ ଉଦ୍ଧାର କରିଦେବ। ତେଣୁ ବାବାଜୀ କ'ଣ? ବାୟୁକୁ ନିବୃତ୍ତ କଲେ ବାବାଜୀ। ତେଣୁ ବାବାଜୀ କ'ଣ ସାଧାରଣ ଭାବରେ ଜଣେ ବାବାଜୀ ହେଇଯିବ? ବାୟୁକୁ ନିବୃତ୍ତ କଲେ ସେ ଆସନଟା ହେବ କୁଶାସନ। ତେଣୁ ରାମକୁ କହିଛନ୍ତି ସେ କୁଶାସନରେ ବସିକି ସାଧନ କରିବୁ, ଲୟାଙ୍ଗ ସୂତ୍ରରେ ଭଗବାନଙ୍କୁ ପ୍ରାପ୍ତ ହେବୁ। ତେଣୁ ସେମିତି ଖାଲି ଗେରୁଆ ପିନ୍ଧିଦେଲେ, ସେଇଭଳି ଭାବରେ ଖାଲି ସମାଜକୁ ଦେଖେଇ ହେବା ପାଇଁ ହେଇଗଲେ, ଖାଲି ବାବାଜୀ ହେଇଗଲେ, ସିଏ ମାନେ ଉଦ୍ଧାର କରିପାରିବେ ନାହିଁ ସପ୍ତପୁରୁଷ। ତେଣୁ ବାବାଜୀ ହେବା ପାଇଁ ହେଲେ ବାୟୁକୁ ବାନ୍ଧିବା ପାଇଁ ପଡ଼ିବ, ବାୟୁକୁ ନିବୃତ୍ତ କରିବା ପାଇଁ ପଡ଼ିବ, ବାୟୁ ସାଙ୍ଗରେ ଖେଳିବା ପାଇଁ ପଡ଼ିବ, ବାୟୁକୁ ତରଙ୍ଗକୁ ଖେଳେଇବା ପାଇଁ ପଡ଼ିବ, ତରଙ୍ଗକୁ ଖେଳେଇବ। ତେଣୁ ବ୍ରହ୍ମ ସଙ୍ଗେ ଖେଳ ପୁଣି କରେ ବାର ବାର, ତେବେ ଯାଇ ବାବାଜୀ ହେବ। ସେଇଥିପାଇଁ ମହାପୁରୁଷ ରାମଦାସକୁ କହିକି ଗଲେ, ରେ ରାମ, ଟିକେ ହୁସିଆର ଥିବୁ। କେଉଁ ସମୟ ନା ଯେତେବେଳେ ଏଇଭଳିଆ ବିପର୍ଯ୍ୟସ୍ତ ସମୟ ଚାଲିଥିବ, ବିପର୍ଯ୍ୟସ୍ତ ସମାଜ, ସେତେବେଳେ କ'ଣ ହେବ? କଳି କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ, ମାୟା କଥାରେ ନ ପଡ଼ିବୁ, ଏହାଙ୍କ ସଙ୍ଗେ ନ ବସିବୁ। କ'ଣ ହେବ ନା କଳିରେ ମାୟା ଜଟିଳରେ, କଳିରେ ବୁଲି, କଳିରେ ଜଟା ବାନ୍ଧିସିରେ ରେ ରାମ, ଅନେକ କଳିରେ ଜଟା ବାନ୍ଧିକି ଶିରରେ ମାୟା ବେଶ ଧରିକି, ମାୟା ବେଶକୁ ଧାରଣ କରିକି, ମନ ଭିତରେ କାମିନୀ କାଞ୍ଚନ ପ୍ରତି ଲାଳସା ଥିବ, କାମିନୀ କାଞ୍ଚନ ପ୍ରତି ଆସକ୍ତି ଥିବ, ମୋ ପ୍ରତି ଚିନ୍ତା ଚେତନା ନଥିବ, ମୋ ପ୍ରତି ଧ୍ୟାନ ଧାରଣା ନଥିବ, ମୋ ପ୍ରତି ଜ୍ୟୋତି ଅବାଡ଼ ଛାୟା ସମାଧିର ଯେଉଁ ତତ୍ତ୍ୱ ସେ ଭିତରକୁ ମଧ୍ୟ ପ୍ରବେଶ କରିନଥିବେ, ସବୁବେଳେ ସେ ପ୍ରତି ସଂସାରରୁ ଆସକ୍ତି ତୁଟି ନଥିବ, କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ। ତେଣୁ ରେ ରାମ, ଟିକେ ସଚେତନ ଥିବୁ, ମୁଁ ତୋତେ କହିକି ଯାଉଛି। କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ, ମାୟା କଥାରେ ନ ପଡ଼ିବୁ, ଏହାଙ୍କ ସଙ୍ଗେ ନ ବସିବୁ। ଯଦ୍ୟପି କେତେବେଳେ ବସିଯିବୁ, ବସିଲେ ମୌନରେ ଥିବୁ। କେମିତି ମୌନରେ ଥିବୁ? ମୌନ ରୂପେ ଜଗନ୍ନାଥ ନୀଳକନ୍ଦରେ ବିରାଜିତ। କେମିତି ଜାଣିବୁ ନା ସେଇ ସମୟରେ ଯେତେବେଳେ ଏଇଭଳିଆ ବାବାଜୀମାନଙ୍କର, ମାୟାବୀ ବେଶଧାରୀ ବାବାଜୀମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ହେବ, ସେତେବେଳେ ସ୍ୱୟଂ ନୀଳକନ୍ଦରରେ, ନୀଳାଚଳରେ ବିରାଜିତ ହେଇଯିବେ ବୁଦ୍ଧ ରୂପରେ, ସ୍ୱୟଂ ମୌନ ରୂପରେ ବସିଥିବେ। ତେଣୁ ଯେତେବେଳେ ଜଗତ ପିତା, ଜଗତକର୍ତ୍ତା ଜଗନ୍ନାଥ ଯେତେବେଳେ ମୌନ ରୂପରେ ବସିଥିବେ, ସେତେବେଳେ ଆପଣ ମଧ୍ୟ ମୌନ ରୂପରେ ବସିବା ପାଇଁ ପଡ଼ିବ। ଯଦି ମୌନ ରୂପରେ ନ ବସିବୁ, କ'ଣ ହେବ ନା ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ, ପରଦାରା ସଙ୍ଗେ ପ୍ରୀତି କରିବେ। ଏଇଭଳିଆ କଥା ହେବ। ଏଇଭଳିଆ କଥା ହେଲେ ଅନନ୍ତ ଆସିବେ ଏବଂ ଅନନ୍ତ ଆସିବା ପୂର୍ବରୁ ଯେଉଁମାନେ ଏଇଭଳିଆ ଭଣ୍ଡ ଠକ ସମାଜକୁ ଧର୍ଷିତ ନିର୍ଯାତିତ କରୁଥିବେ, ସେଇମାନଙ୍କୁ ଛାଟ ଦେବେ, ସେଇମାନଙ୍କ ଉପରେ ଅନନ୍ତ ପାହାର ବସିବ। ଏବଂ ଯେତେବେଳେ ଅନନ୍ତ ପାହାର ବସିବ, ପୁରା ଛାଡ଼ିକି ପଳେଇବେ, ଆଉ ରହିବାକୁ ଇଚ୍ଛା କରିବେ ନାହିଁ। ଆପଣ ଗୋଟିଏ କଥା କହୁଛି ଯେ ଜଣେ ବାବାଜୀ ହେବା ପାଇଁ ପିତାମାତାଙ୍କର ଆବଶ୍ୟକତା ଅଛି।
ପିତାମାତାଙ୍କ ଆଶୀର୍ବାଦ ନେବାକୁ ପଡ଼ିବ। ପିତାମାତାଙ୍କର ପରାମର୍ଶରେ ଜଣେ ବାବାଜୀ ହେବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମସ୍ତେ ତ ବଟ ବିଷୟରେ କହୁଛନ୍ତି ଯେ ବଟ କଟିଗଲା ପ୍ରଳୟ ହେଇଯିବ, ବଟ କଟିଗଲା ଅମକ ହେଇଯିବ। ଆରେ ତମେ ଘରେ ବାପାକୁ ପଚାର, ଘରେ ମାଆକୁ ପଚାର, ଯିଏ ଜନ୍ମ ଦେଇଛି ବକ୍ଷ ଚିରିକି, ଯିଏ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହିକି, ଗର୍ଭ ବେଦନା ସହିକି ଆପଣଙ୍କୁ ଜନ୍ମ ଦେଇଛି, ଆପଣ ଯଦି ତାକୁ ପଚାରୁନାହାନ୍ତି, ତାକୁ ଛାଡ଼ିକିରି ବାବାଜୀ ହେଇଯାଇଛନ୍ତି। ତେଣୁ ମହାପୁରୁଷ ଯେତେବେଳେ ବୈଷ୍ଣବ ଦୀକ୍ଷା ନେଲେ, ଆପଣ ଜାଣନ୍ତି ଦୀନବନ୍ଧୁ ଖୁଣ୍ଟିଆ ସାଙ୍ଗରେ ଯାଇଥିଲେ ନେଇକିରି ଶ୍ରୀ ସନାତନ ଗୋସାଇଁ ସେଠି ଦୀକ୍ଷା ପ୍ରଦାନ କରିଥିଲେ। ତେଣୁ ଜଣେ ସନ୍ନ୍ୟାସ ହେବା ପଛରେ, ସଂସାରୀ ହେବା ପଛରେ ଉଭୟଙ୍କ ଉଭୟ ଅବସ୍ଥା, ଉଭୟ ବ୍ୟବସ୍ଥା, ସନ୍ନ୍ୟାସୀ ସଂସାର, ଏ ବ୍ୟବସ୍ଥା ଭିତରେ ସମସ୍ତଙ୍କର ବାପା ମାଆଙ୍କର ଆବଶ୍ୟକତା ଅଛି। ତେଣୁ ବିନା ପିତାମାତାରେ କିଛି ହେଇପାରିବ ନାହିଁ।
କାରଣ ଆପଣ କହୁଛନ୍ତି ଦୁଇ ଜଣ ଉଭୟ ପରିପୂରକ।
ପରିପୂରକ ନିଶ୍ଚିତ ଭାବରେ। ଜଣେ ସନ୍ନ୍ୟାସୀ ହେଲା ପରେ ଆପଣ ସମାଜରେ ଆଉ କାହାକୁ ସୁଧି ନ ହେଇପାରେ, କିନ୍ତୁ ପିତାମାତା ଦେହାନ୍ତ କଲେ ଜଣେ ସନ୍ନ୍ୟାସୀ ହେଲା ପରେ ମଧ୍ୟ ସିଏ ଆସିବ ଶେଷ ଦର୍ଶନ କରିବା ପାଇଁ ପିତାମାତାଙ୍କୁ। ସେ ଆମର ସ୍ରଷ୍ଟା। ମାତା ପିତାଙ୍କ ରଜବୀର୍ଯ୍ୟ ଏଣୁ ହୋଇଲା ମହାତେଜ, ରଜ ବୀର୍ଯ୍ୟକୁ ଭାଗ କଲା, ଏମନ୍ତେ ଭାଗବତ ହେଲା। ଆରେ ଭାଗବତର ତତ୍ତ୍ୱ ବା ସେଇଠୁ ଆସିଛି। ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ମୀମାଂସା ଦେଲେ, ମାତା ପିତାଙ୍କ ରଜ ବୀର୍ଯ୍ୟ ଏଣୁ ହୋଇଲା ମହାତେ ତତ୍ତ୍ୱ। ମାତା ପିତାଙ୍କର ବିନା ରଜବୀର୍ଯ୍ୟରେ ବାବାଜୀ କ'ଣ ଜନ୍ମ ହେଇଛନ୍ତି? ଏ ବାବାଜୀ ମଧ୍ୟ ସେଇଠୁ ଆସୁଛନ୍ତି। ତେଣୁ ମାତା ପିତା ହେଉଛନ୍ତି ମହାନ, ତାଙ୍କୁ ଛାଡ଼ିକି ଏ ଦୁନିଆରେ କିଛି ହେଇପାରିବ ନାହିଁ।
ତାପରେ ଆଉ ଗୋଟେ କଥା, କିଛି ଦିନ ତଳେ ଗୋଟେ ଚ୍ୟାନେଲ୍ ନା ମୁଁ କହୁନି, ଗୋଟେ ଚ୍ୟାନେଲ୍ ଆସିଥିଲେ, କିଛି ବାବା କହିଲେ ଏଠି ବନଯଜ୍ଞର ଆବଶ୍ୟକତା ଅଛି। ବନଯଜ୍ଞ ବିଷୟରେ ଆପଣ ଧାରଣା କ'ଣ? ବନଯଜ୍ଞ କରିକି ହିଁ ଏ ବଟବୃକ୍ଷ କାଟିବାର ଥିଲା, ଏମିତି କିଛି ଆପଣ କିଛି ଅଛି କି?
ସେ କ'ଣ ଜାଣିଥିବେ, ସେ ବିଷୟରେ ଆମର ଧ୍ୟାନ ଧାରଣା ନାହିଁ। ବନ ଯଜ୍ଞ ଖାଲି କରିଦେଲେ ହେବନି। ବଣ ଜଙ୍ଗଲ ତ କଟା ଚାଲିଛି। ଆପଣ କେତେ ବଣ ବୃକ୍ଷରୋପଣ କରୁଛନ୍ତି ସେ କଥାଟା ଆଗେ କୁହନ୍ତୁ। ସେ ବୃକ୍ଷରୋପଣ କଲେ ବନଯଜ୍ଞ ହେଇଯିବ। ତେଣୁ ଯେଉଁ ବଟବୃକ୍ଷ ଦେଖୁଛନ୍ତି କଟା ହେଇଛି, ଦେଖିବେ ଆଗାମୀ ଦିନରେ ଏଠି ତ ଅନେକ ନିମ୍ବ ବଣ। ଯଦି ନେମାଳ ବଟକୁ ଯଦି ଚତୁଃପାର୍ଶ୍ୱ ଦେଖିବେ, ଏଠି ନିମ ବଣ, କେହି ବୃକ୍ଷରୋପଣ କରିନାହାନ୍ତି, ଛାଏଁ ଛାଏଁ ହେଇଛି ଆପେ ଆପେ ଏଠି ନିମର ବଣ। ଏବଂ ଦେଖିବେ ଉନ୍ନତିକରଣ ଭିତରେ ମଧ୍ୟ ଅନେକ ବୃକ୍ଷ ଆସିକିରି ରହିଗଲାଣି, ଅନେକ ରୋପଣ ହେବ ଏବଂ ସବୁଜ ଶାଳିନୀ ପଦ୍ମବନ ହେବ।
ଯେଉଁମାନେ ମହାପୁରୁଷ ପୀଠକୁ ନେଇକି କିଛି ବିଭ୍ରାନ୍ତକର ମନ୍ତବ୍ୟ ଦେଉଛନ୍ତି କି ବଟ କଟିଗଲା, ବେକ କଟିଗଲା, ଏମିତି ଆଉ ବଟ କାହିଁ କଟାଗଲା, କିଛି ଲୋକଙ୍କ ମନରେ ପ୍ରଶ୍ନ ଅଛି, ତାର କିଛି ସ୍ପଷ୍ଟୀକରଣ ଦେବେ କି?
ଶୁଣନ୍ତୁ, ବିଶ୍ୱପିତା ସୃଷ୍ଟିଟାକୁ ତିଆରି କରିଛନ୍ତି। ସିଏ ଯଦି ବେକ କାଟିବା ପାଇଁ ଚାହିଁବେ, ଆପଣ ଯଦି ଦିନ ରାତି ବଳାତ୍କାର ଧର୍ଷଣ ହେବ, ଶିଶୁକନ୍ୟା ନିର୍ଯାତିତ ହେବ, ଆପଣ ତାହେଲେ ଏଠି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଆପଣଙ୍କ ବେକ କଟିବା ଦରକାର। ଆପଣ ଯଦି ଦିନ ରାତି ସରକାରୀ ଶାସନ କଳରେ ବସିକି ଆପଣ ଯଦି ଦିନ ରାତି ନିର୍ଯାତିତ ଶୋଷିତ କରୁଛନ୍ତି ଜନସାଧାରଣଙ୍କୁ, ରାଜଧନ, ଧର୍ମଧନ, ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱକୁ ଲୁଟୁଛନ୍ତି, ତାହେଲେ ଆପଣଙ୍କ ବେକ କଟିବା ଦରକାର। ତେବେ ଆପଣ ଯଦି ଘରେ ପିତାମାତାଙ୍କୁ ଯେ ପୁତ୍ର ନ ମାନିବେ ଅନ୍ୟତ୍ର କରିବେ ଘର, ଆପଣ ଯଦି ପିତାମାତାଙ୍କୁ ଭିନେ କରିକି ସ୍ତ୍ରୀ ସହିତ ଅନ୍ୟତ୍ର ରହୁଛନ୍ତି, ତାହେଲେ ଆପଣଙ୍କ ବେକ କଟିବା ଦରକାର। ତେଣୁ ସେ ବେକ କଟିବା ସମୟ ବୋଧେ ହେଇଛି। ତେଣୁ ଏଇଭଳି ପାପୀମାନଙ୍କର ବେକ କଟିଲେ ଅନନ୍ତ ଯୁଗ ହେବ, ସନାତନ କେତନ ଉଡ଼ିବ। ଏ ଇଚ୍ଛା ସ୍ୱୟଂ ପରମ ପିତାଙ୍କର। ତେଣୁ ଏ ପରମ ପିତା ଯେତେବେଳେ ଏଇ ପାପୀମାନଙ୍କର, ଏ ପାଖଣ୍ଡିମାନଙ୍କର ବେକ କାଟିବା ପାଇଁ ଇଚ୍ଛା କରିଛନ୍ତି, ବେକ କଟିବା ଦରକାର। ତେଣୁ ଆପଣଙ୍କ ବେକ କଟିବା ପାଇଁ ଯେତେବେଳେ ହକଦାର, ଆପଣ ଯେତେବେଳେ ଗୋଟିଏ ଅପରାଧକୁ ଦେଖୁଛନ୍ତି, କିଛି କହୁନାହାନ୍ତି, ତାହେଲେ ଆପଣଙ୍କ ବେକ କଟିବା ଦରକାର। ସେ କଥା ସିଏ ଚିନ୍ତା କରିଛନ୍ତି। ଆପଣଙ୍କ ବେକ କଟିଲେ ଅନନ୍ତ ରାଜ୍ୟ ହେବ, ଅନନ୍ତ ଶାସନ ହେବ, ଭାରତ ବିଶ୍ୱଗୁରୁ ହେବ।
ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ବଟକୁ ଆମେ କହୁଛେ ମହାପୁରୁଷ କୁଆଡ଼େ ଯାଉଛୁ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବଟକୁ ଯାଉଛି। ପ୍ରଥମେ ବଟ ନା ମହାପୁରୁଷ?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, ଯେଉଁ ମଣିମଣ୍ଡପରେ ଆପଣ ଦେଖୁଛନ୍ତି ମାଟିଗଦା ସାଆନ୍ତ, ମହାପୁରୁଷ ମଧ୍ୟ ତାଙ୍କୁ ପୂଜା କରୁଥିଲେ। ମହାପୁରୁଷ ତାକୁ ମୀମାଂସା ଦେଇଛନ୍ତି। ମଣିବେଦ୍ରିର ଆୟତନ ଆହୁ ଯେ ପ୍ରମାଣ, ଯୁଗ ଯୁଗାନ୍ତରେ ରହିଛି, ଯୁଗ ଯୁଗାନ୍ତରେ ରହିଛି। ତାକୁ ଲେଖିଛନ୍ତି ଯୁଗ ଯୁଗାନ୍ତ, ଯୁଗ ଯୁଗାନ୍ତରୁ ରହିଛି ଅନନ୍ତ ବଟ।
ଏ ପଦ୍ମବନ ଆଜିକାଲିର ନୁହଁ। ଏ ପଦ୍ମବନର ଯେଉଁ ମଣି ମଣ୍ଡପରେ ଯେଉଁ ଶୂନ୍ୟ ପୁରୁଷ ବିରାଜମାନ କରିଛନ୍ତି, ତାଙ୍କୁ ମହାପୁରୁଷ ମଧ୍ୟ ପୂଜା କରୁଥିଲେ। ତେଣୁ ସିଏ ସେଇ ବଟ ମୂଳରେ ପୂଜା କରୁଥିଲେ। ତେଣୁ ଆଗେ ମହାପୁରୁଷ ବଟ ଉଭୟ ପରିପୂରକ, ବଟ ଏବଂ ମହାପୁରୁଷ ଉଭୟ ପରିପୂରକ। ସେ ବଟ ମୂଳରେ, ଯେଉଁ ବଟ ମୂଳରେ ବସିକି ଯେଉଁ ଓହଳଟା ଆପଣ ଦେଖୁଛନ୍ତି, ସେଇ ଗୋଟା ହେଉଛି ମୂଳ। ସେଇ ଓହଳଟି ଅଛି, ଆଉ ସମସ୍ତ ବିଲୁପ୍ତ ହେଇଯାଇଛି। ତେଣୁ ଉଭୟ ପରିପୂରକ। ଯେବେଠାରୁ ସେ ଗାଦି ଅଛି, ସେବେଠାରୁ ସେ ବଟ ଅଛି।
ଇଏ ତ ଗୋଟେ କଥା ଗଲା। ଆମର ଯେଉଁ ବ୍ରହ୍ମ ପେଟିକାଟା ଗୋଟେ ଅଛି, ତା ବିଷୟରେ ଆପଣଙ୍କ ଧାରଣା କ'ଣ?
ଆପଣ ପଦ୍ମବନ ଗୁପ୍ତ କାହାଣୀ ଗୀତା ପଢ଼ିବେ, ବ୍ରହ୍ମ ପେଟିକା ଏଠି ଜଗନ୍ନାଥଙ୍କର ବ୍ରହ୍ମ ଏଠି କିଛି ଦିନ ଅବସ୍ଥାନ କରିଥିଲେ ସେଇ ବ୍ରହ୍ମ ପେଟିକାରେ। ଏଠି ମଧ୍ୟ ବ୍ରହ୍ମ ଯେତେବେଳେ ବିଭିନ୍ନ ଶତ୍ରୁ ଆକ୍ରମଣ କରୁଥିଲେ, ବିଦେଶୀମାନେ ଆକ୍ରମଣ କରିଥିଲେ, ଅନେକ ଜାଗାରେ ଆପଣ ଯଦି ଜଗନ୍ନାଥ ସଂସ୍କୃତି ମାଦଳା ପାଞ୍ଜି ଦେଖିବେ, ଅନେକ ଜାଗାରେ ବ୍ରହ୍ମ ଗୁପ୍ତ ଥିଲେ। ତେଣୁ ସେଇଭଳି ଭାବରେ ପଦ୍ମବନରେ ମଧ୍ୟ କିଛି ଦିନ ବ୍ରହ୍ମ ଥିଲେ। ତେଣୁ ସେଇ ବ୍ରହ୍ମ ପେଟିକାରେ ବ୍ରହ୍ମ ଯେହେତୁ ଥିଲେ, ଏଠି ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ରାଜା ଆସିକି ଏଠୁ ଉଦ୍ଧାର କରିକିରି ନେଇଥିଲେ। ତେଣୁ ସେଇ ସ୍ମୃତିରେ ସେଇ ଯେଉଁ ବ୍ରହ୍ମ ପେଟିକାଟି ଦେଖୁଛନ୍ତି, ସେ ପେଟିକାରେ ବ୍ରହ୍ମ ଥିଲେ ଗୁପ୍ତ ଭାବରେ। ଲେଖା ସବୁ ଅଛି। ଆକୁ ସବୁ ବିଶଦ ଭାବରେ, ଇଏ ତ ସବୁ କଥା କହିହେବନି ଏକାବେଳେ, ଆକୁ ଗୋଟିଏ ଗୋଟିଏ ପାଠ କରାଯାଉ। ପଦ୍ମବନ ବିଷୟରେ ପ୍ରକୃତ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପଦ୍ମବନ କ'ଣ? ସାନ୍ଦୀପନୀ ଋଷିଙ୍କର ଆଶ୍ରମ ଥିଲା ଏଠି। ଏ ଗୁପ୍ତ ବୃନ୍ଦାବନ, ଏଠି କୃଷ୍ଣ ମଧ୍ୟ କିଛି କାଳ ଲୀଳା କରିଛନ୍ତି। ଏଠି ଆପଣ ଯେଉଁ ଚିତ୍ରୋତ୍ପଳା ନଦୀ ଦେଖୁଛନ୍ତି, ଏ ହେଉଛି ଗୁପ୍ତ ସରସ୍ୱତୀ ନଦୀ। ତେଣୁ ଇଏ ବହୁ କାଳରୁ ଅଛି। ଏଠି ବ୍ରହ୍ମା ମଧ୍ୟ ତପସ୍ୟା କରୁଥିଲେ, ପଦ୍ମଯୋନି ବ୍ରହ୍ମାଙ୍କର ସାଧନାର ସ୍ଥଳୀ। ତେଣୁ ଏ ପଦ୍ମବନ ସାଧାରଣ ପୀଠ ନୁହେଁ, ସାଧାରଣ ବ୍ୟବସ୍ଥା ନୁହେଁ।
ଅଜ୍ଞାତବାସରେ ପାଣ୍ଡବମାନେ ଏଇ ଜାଗାରେ ବିଶ୍ରାମ କରିଥିଲେ, ଏଇଟା ସତ୍ୟ କଥା?
ଶୁଣନ୍ତୁ, ପାଣ୍ଡବମାନେ ଅଜ୍ଞାତବାସରେ ସାରା ଭାରତ ପରିଭ୍ରମଣ କରିଛନ୍ତି। ତେଣୁ ଭାରତ ଭିତରେ କ'ଣ ଇଏ ନୁହେଁ କି?
ଆଜ୍ଞା।